ନମସ୍କାର ଆଜ୍ଞା, ମୁଇଁ ହେଉଛେ ଅଭିଲେଖ ତ୍ରିପାଠୀ। ଗତ 7 ମାସ ହେଲାନ ଆପଣମାନଙ୍କର ଏଇ ସବୁ ଚେହେରା ସାଙ୍ଗେ ବହୁତ ଭଲସେ ପରିଚୟ ହେଇଯାଇଥିବ ଆଜ୍ଞା। ଆମେ ମାନେ ପୁନର୍ନିଯୁକ୍ତି ଦାବିରେ ବହୁତ ବର୍ଷ ହେଲାନ ଲାଗିକି ଅଛୁ। ମାନେ ଇମାନଙ୍କର ପିଛଲା ଲାଷ୍ଟ କମ୍ପାନୀ ଚାରକୋଲର ଟେଣ୍ଡର ସରିଲା ପରେ ଇମାନେ ଯେତେବେଳେ ନୂଆ କମ୍ପାନୀ ଯେତେବେଳେ ଆଇଲା, ତିନିଟା କମ୍ପାନୀ ଯେତେବେଳେ ନୂଆଟା ଆସିଛେ, ସେ ଦିନଠୁ ଏଛେନ୍ ତକ୍ ନେଇକି ଆମେ ଜେଲ୍ ଗଲୁନ, ଆମେ ଧର୍ନା ଦେଲୁନ, ଆମେ ପିସଫୁଲ୍ ଧର୍ନା ଦେଇକି ଆମେ ତାପରେ ଆମେ ପଦଯାତ୍ରା ବି କଲୁ। ତାର ସତ୍ତ୍ୱେ ବି ଏଛେନ୍ ତକ୍ ଚାକିରି କାହାକେ ନୁହେଁ ମିଲେ। ଆଉ ଏମାନେ କହୁଛନ୍ କି ଆମେ ଓଡ଼ିଶା ଅସ୍ମିତା ଲାଗି ଆମେ ତତ୍ପର, ଆମେ ଠିଆ ହେଇଛୁ ବୋଲି। ଆଜ୍ଞା, ଯେତେବେଳେ ଓଡ଼ିଶା ଅସ୍ମିତା ନାଁରେ ଯେତେବେଳେ ଭୋଟ ମାଗଲେ, ସେତେବେଳେ ତ ଆମକୁ ନାଇଁ କହିଥିଲେ କି ବାବୁ, ଯେତେବେଳେ ଭୋଟ ପାଇଲା ପରେ ଯେତେବେଳେ ଚାକିରି ମାଗି ଆମୁ ବୋଲେ ତୁମକୁ ପଛାଡ଼େ ଲାତ ମାରିକି ଭଗେଇ ଦେମୁ ବୋଲି। ହେଇଟା ଆମର୍ ସାଙ୍ଗେ ହେଇଛେ ଆଜ୍ଞା। ଗତ 7 ମାସରେ ଏମାନେ।